ଆପଣମାନଙ୍କର ସମସ୍ତଙ୍କର ନୋନ୍ ଫେସ୍, ସମସ୍ତଙ୍କର ଯିଏକି ଆମର କଂଗ୍ରେସ ଦଳର ଆଗରୁ ସ୍ପୋକ୍ସମ୍ୟାନ୍ ମଧ୍ୟ ଥିଲେ, ବର୍ତ୍ତମାନ ସେ ଆଗରେ ବିଜେପିକୁ ଯାଇଥିଲେ, ବର୍ତ୍ତମାନ ପୁଣି ଥରେ ସେ ଦେଖି ନିଜ କଂଗ୍ରେସ ଦଳର ଯେଉଁ ଆଇଡ଼ିଓଲୋଜି, ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ, AICC ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ତାଙ୍କର ଯେଉଁ ପ୍ରଭାବ ଏବଂ ଡକ୍ଟର ଅଜୟ କୁମାରଜୀଙ୍କର ଇନଚାର୍ଜ ଅଛନ୍ତି ଆମର, ତାଙ୍କର ଯେଉଁ ନେତୃତ୍ୱରେ ବର୍ତ୍ତମାନ ସେ ପୁଣି ଥରେ କଂଗ୍ରେସର କୁ ଆସ୍ଥା ରଖି, କଂଗ୍ରେସ ଉପରେ ବିଶ୍ୱାସ ରଖି, ନେତୃତ୍ୱ ଉପରେ ବିଶ୍ୱାସ ରଖି ପୁଣି ଥରେ କଂଗ୍ରେସ ଦଳକୁ ଆସିଥିବାରୁ ଶ୍ରୀମତୀ ସୋନାଲି ସାହୁଜୀ, ତାଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି ଏବଂ ସଭାପତି ଭାବରେ ଆଜି ତାଙ୍କୁ ଘୋଷଣା କରୁଛି ଯେ ଆଜିଠୁ ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା। Welcome to Congress party, Shrimati Sonali Jai.
Thank you. ମୁଁ ଆପଣଙ୍କୁ ସଭାପତି ମୋତେ ଫୁଲ।
Babita madam ଇଆଡ଼େ।
Welcome. Okay. Thank you. Thank you.
ଦିଅ ଲଲିତା।
आ जाइए, आगे आ जाइए, आप आगे आगे। ଫୁଲଟା ଆଉ ଗୋଟେ ଫୁଲ ଦିଅନ୍ତୁ।
ହେଁ, ଦିଅ।
ବୋକାମି କଲେ, ସେ ଫୁଲଟା ଦିଅନ୍ତୁ, ସେଇଟା ମତେ ଦେବେ, ସଭାପତି ମତେ ଦେବେ। ଚଳିବ।
ଦୁଇଟା ଦେଇ ଦଉଛୁ ଏକାସାଙ୍ଗରେ, ଦୁଇଟା ହେଇଗଲା।
ହଉ ହଉ, ଠିକ ଅଛି, ଓକେ। Thank you, thank you.
Thank you.
ଜୀବନର ଏକ ନୂଆ ମୋଡ଼ ଏବଂ ଆଉ ଗୋଟିଏ ପାହାଚ ଚଢ଼ିବା ପାଇଁ ପ୍ରେରଣା। ସୌଭାଗ୍ୟର ଦିନ ଆଜି ପୁନର୍ବାର ମୁଁ ମୋ ପରିବାରକୁ ଫେରିଛି। ଏ ପରିବାରର, ଏ ମହାନ ଅନୁଷ୍ଠାନର ଦାୟିତ୍ୱ ଯାହାଙ୍କ କାନ୍ଧ ଉପରେ ନ୍ୟସ୍ତ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତୃତ୍ୱ ବଡ଼ ଭାଇ ଶରତ ପଟ୍ଟନାୟକ ମହୋଦୟ, ବବିତା ଦିଦି, ସୁମିତ ଭାଇ, ସନତ ଭାଇ, ଲଲିତ ଭାଇ, ପ୍ରକାଶ ଭାଇ, ବାଙ୍କୁ ଭାଇ, ସମସ୍ତେ ଏଠି ସମସ୍ତେ ଚିହ୍ନା ମୁହଁ। ମୁଁ ଏ ପରିବାରର ସଦସ୍ୟ ଥିଲି, ଅଛି ଆଉ ରହିବି। 2019ରେ ମୁଁ ଦଳ ଛାଡ଼ି ନଥିଲି, ରୁଷିକିରି ଯାଇଥିଲି ଦଳରୁ। ମୁଁ ପୁନର୍ବାର ମୋ ପରିବାରକୁ ଫେରିଛି। ମୋ ପରିବାରର ସଦସ୍ୟ ମୋତେ ଆପଣେଇଛନ୍ତି ଏବଂ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ ମୋତେ ନିଶ୍ଚୟ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ଭାରତୀୟ ଜନତା ପାର୍ଟି କହୁଛି ଯେ ଲକ୍ଷ୍ମୀଙ୍କ ଚିହ୍ନ ହେଉଛି ପଦ୍ମ ଚିହ୍ନ, କିନ୍ତୁ ଆଜି ଗୁରୁବାର ଲକ୍ଷ୍ମୀ ଛାଡ଼ିକି ପଳେଇ ଆସିଲେ ଆଉ ସେ ଦଳ ଲକ୍ଷ୍ମୀ ଛଡ଼ା ହେଇଗଲା। ଏଇଟା ମୋର ଅନୁଭବ ହେଉଛି, ସେ ଦଳ ଲକ୍ଷ୍ମୀ ଛଡ଼ା ହେଇଗଲା। ଯେଉଁ ଦଳ ଜଣେ ମହିଳାକୁ ସମ୍ମାନ ଅଧିକାର ଦେଇପାରିବ ନାହିଁ, ସେ ଦଳରେ ରହି ଲାଭ ବା କ'ଣ? ତେଣୁକରି ଇଏ ରାଗ, ରୁଷା, ମାନ, ଅଭିମାନ ସବୁ ରହିବ। ରାଜନୈତିକ ଦଳ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ରାଜନୀତି କରୁଛେ ସମସ୍ତଙ୍କ ପାଇଁ ଗୋଟେ ପରିବାର, ଇଏ ଆଉ ଏକ ବଡ଼ ପରିବାର ଯେଉଁଠି ମୋତେ ଆଜି ସ୍ୱାଗତ କରାଯାଇଛି। ମୁଁ ଆଜି କମିଟମେଣ୍ଟ କରୁଛି ନିଷ୍ଠାର ସହିତ ଦଳ ଯେଉଁ ଦାୟିତ୍ୱ ଦେବ, ଯାହା ବି କାର୍ଯ୍ୟ ଅର୍ପଣ କରିବ, ତାକୁ ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାକୁ ତୁଲେଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତ ଆପଣମାନେ ଜାଣିଛନ୍ତି, ଏଠି କ'ଣ କେହି ସ୍ୱର ଉଠେଇବେ ନାହିଁ? କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ବେଳେବେଳେ ଗଣମାନଙ୍କ ଦାୟିତ୍ୱରେ ଥିବା ଅନୁଷ୍ଠାନ ଗୁଡ଼ିକ ମଧ୍ୟ ପାଟି ବନ୍ଦ କରିଦେଉଛନ୍ତି। ମୁଁ ବି ପାଟି ବନ୍ଦ ଯଦି କରିଦେବି ତାହେଲେ କେମିତି ହେବ? ଆପଣ ବୋଧହୁଏ ଆସିବା ପୂର୍ବରୁ ମୋ ରେଜିଗ୍ନେସନ୍ ପାଇଛନ୍ତି ନା ନାହିଁ ଆଉ ଠିକ୍ ଭାବରେ ପଢ଼ିଛନ୍ତି ନା ନାହିଁ ମୁଁ ଜାଣିନାହିଁ। ଯଦି ଓଡ଼ିଶାର ସ୍ୱରକୁ ଚାପି ଦିଆଯିବ, ଶାସକ ଦଳ ସହିତ ସାଲିସ କରି ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଓଡ଼ିଶାବାସୀଙ୍କ ସ୍ୱରକୁ ଚାପିଦେବା ରାଜନୀତି କୁହାଯିବ ଚାପିଦେବାକୁ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱର କିଏ ଉଠେଇବ? ଅନ୍ତତଃ ପକ୍ଷେ ଆପଣମାନେ ଖୁସି ହେବା କଥା ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇକରି କଂଗ୍ରେସ ଆଜି ଉଭା ହେଇଛି, କଂଗ୍ରେସ ଆଜି ସବୁ କଥାକୁ ଲୋକଙ୍କ ପାଖରେ ଠିଆ କରୁଛି। ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେ ଏଠି ବିଜେପି ବିଜେଡ଼ି ଭିତରେ କ'ଣ ଚାଲିଛି। ଯଦି ଏଇଟା ହେଉଛି ରାଜନୀତି, ତାହେଲେ ପ୍ରିୟପ୍ରୀତି କାହାକୁ କୁହାଯିବ ମୁଁ ବୁଝିପାରୁନି ଆଜ୍ଞା। ସଂଜ୍ଞା କ'ଣ ଟିକେ ଯଦି ଆପଣମାନେ ଜାଣିଛନ୍ତି ମୋତେ ବୁଝେଇଦେବେ।
ମ୍ୟାଡ଼ାମ, ଯୋଉଠି ମୋଦି ଲେହେର ଚାଲିଛି, ପ୍ରଧାନମନ୍ତ୍ରୀ ମୋଦି ଯୋଉଠି ନାରୀ ବନ୍ଦନ ଅଧିନିୟମ କାର୍ଯ୍ୟକ୍ରମ କରୁଛନ୍ତି, ନାରୀମାନଙ୍କୁ ସମର୍ପିତ କରୁଛନ୍ତି, ସେଠି ଆପଣ କହୁଛନ୍ତି ବିଜେପି କ'ଣ କହିଲେ ଲକ୍ଷ୍ମୀ?
ଓଡ଼ିଶାରେ
ଆପଣ ଭାଇ ଏ ପ୍ରଶ୍ନ ପଚାରିବା ପୂର୍ବରୁ ଭାଉଜଙ୍କୁ ଥରେ ପଚାରିବେ, ଗ୍ୟାସ୍ କେତେ ଟଙ୍କା, ତେଲ କେତେ ଟଙ୍କା, ଲୁଣ କେତେ ଟଙ୍କା, ମାଗଣା ଚାଉଳ 1000 ଟଙ୍କା ଗ୍ୟାସ୍ରେ ଯଦି ରୋଷେଇ କରିବେ ଆପଣଙ୍କୁ ଘରେ ମାଡ଼ ପଡ଼ିବ। ବିଲକୁଲ କୁହନ୍ତୁନି, ଭାଉଜ ଦେଖୁଥିବେ।
ଆପଣ କହିଲେ ଲକ୍ଷ୍ମୀ ଛଡ଼ା ବିଜେପି।
ମହିଳାଙ୍କ ଅଧିକାର, ମହିଳାଙ୍କର ଉତ୍ଥାନ, ମହିଳାଙ୍କର ସମ୍ମାନ, ମହିଳାଙ୍କ ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରିଛି ମୋତେ କୁହନ୍ତୁ। ଯଦି ସମସ୍ତେ କ୍ଷମତା ଲୋଭରେ ସମସ୍ତେ କହିବେ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ, ମୁଁ ବାରମ୍ବାର କହିଛି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କିଏ ବୁଝିବ? ଆପଣ ଗୋଟେ ଛୋଟିଆ କଥା କହିବି, ଆପଣଙ୍କୁ ଜଣେ ବାଡ଼େଇଲା ତ ଆପଣ ଅପର ପାଖକୁ ଯିବେ ଯେ ମୋତେ ନ୍ୟାୟ ଦେଉନାହିଁ, ମୋତେ ସେ ବାଡ଼େଇଲା, ମୋତେ ନ୍ୟାୟ ଦରକାର। କିନ୍ତୁ ଏଠି ଯଦି ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଏକଜୁଟ ହେଇଯିବେ, ଆପଣ ଗୁହାରି କାହାକୁ କରିବେ? ତ ଗଣତନ୍ତ୍ରର ବିୟୁଟି ହେଉଛି ସେଇଟା, ଯଦି ଗଣତନ୍ତ୍ରରେ ଗୋଟିଏ ସୁସ୍ଥ ଏବଂ ସ୍ୱତନ୍ତ୍ର ବିରୋଧୀ ଦଳ ରହିଛି, ଆଉ ଭାରତୀୟ ଜନତା ପାର୍ଟି ବୋଧ ହୁଏ ସେ ଅଧିକାର ହରେଇଛି ଆପଣମାନଙ୍କ ସାମ୍ନାରେ। ମୋର ଯେତିକି ହୃଦବୋଧ ହେଉଛି, ଆପଣଙ୍କୁ ଲାଗୁଛି ସେ ବିରୋଧୀ ଦଳର କାମ କରୁଛି ବୋଲି? ଭାରତୀୟ ଜନତା ପାର୍ଟି ଓଡ଼ିଶାଙ୍କ ପାଇଁ କାମ କରୁଛି ଲାଗୁଛି? ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, କାହା ପାଇଁ ନିର୍ବାଚନ ଲଢ଼ିବ, କାହା ବିରୁଦ୍ଧରେ ନିର୍ବାଚନ ଲଢ଼ିବ? ଏଇ ସାଧାରଣ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ାଯାଏ କି? ନିର୍ବାଚନ ଲଢ଼ିବା ପାଇଁ ହେଲେ ଶାସକ ଦଳକୁ ଗାଦିଚ୍ୟୁତ କରିବା ଦରକାର, ଓଡ଼ିଶାବାସୀଙ୍କ ସପକ୍ଷରେ ନିର୍ବାଚନ ଲଢ଼ିବା ଉଚିତ। କିନ୍ତୁ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ାଯାଏ ନାହିଁ, ଆଉ ଏହା ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ ନୁହେଁ। ମୁଁ ଆପଣମାନଙ୍କୁ ବିଲକୁଲ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ଆପଣମାନେ ସ୍ୱର ହେଇଛନ୍ତି ଓଡ଼ିଶାବାସୀଙ୍କ ସମସ୍ୟା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ କଥାକୁ ନିଶ୍ଚିତ ରୂପେ ଗଣମାଧ୍ୟମ ହିସାବରେ ଆପଣମାନଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ତ ତୁଲାଉଛନ୍ତି।
ହୁଁ। ପ୍ରେସ୍ ଚାଲିଛି ମିଡ଼ିଆ। ଧରିଥା, ଟିକେ ଧରିଥା, 2 ମିନିଟ୍।
କିନ୍ତୁ ବିରୋଧୀ ଦଳର ଭୂମିକା ହରେଇ ସାରିଛି, ଆସ୍ଥା ହରେଇ ସାରିଛି, ବିଶ୍ୱାସ ହରେଇ ସାରିଛି। ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ। 2024 ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ହେବ, ଆପଣମାନେ ଦେଖିବେ। ଆଉ ଯାହାକୁ ଆପଣ ହେୟ ମନେ କରୁଛନ୍ତି, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଏ ଆରମ୍ଭ ମାତ୍ର, ଶେଷକୁ ଅପେକ୍ଷା କରନ୍ତୁ।
9ରୁ 90 ହେବ,
ଧନ୍ୟବାଦ।
କଂଗ୍ରେସର ଏକମାତ୍ର ବିକଳ୍ପ।
9ରୁ 90।
ସଭାପତିଙ୍କ ନାରା ଥିଲା 9ରୁ 90। ସେଇ 9ରୁ 90କୁ ସାକାର କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ନିବେଦନ କରିବି ଯେ ଆସନ୍ତୁ, ହାତରେ ହାତ ମିଶାନ୍ତୁ, କେନ୍ଦ୍ରରେ କଂଗ୍ରେସର ସରକାର ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରନ୍ତୁ, ସେମାନଙ୍କର ହକର ଲଢ଼େଇ ଲଢ଼ନ୍ତୁ, ନିଜ ଅଧିକାରକୁ କେମିତି ପାଇବେ ତା ପାଇଁ ଅନ୍ତତଃ ପକ୍ଷେ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଏବେ ବି ମୁଁ କହିବି ଯେ ଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କର ଲଢ଼େଇ। ଆମେ କେବଳ ତାଙ୍କୁ ପାଖରେ ଠିଆ ହେବୁ, ତାଙ୍କର ସାହାଯ୍ୟ ଭିକ୍ଷା କରିବୁ।
ଶେଷ ପ୍ରଶ୍ନ, ଆପଣ 5 ବର୍ଷ ହେଲାଣି ବିଜେପିକୁ ଆପଣ ଡିଫେଣ୍ଡ କରୁଥିଲେ, ଏବେ କଣ ଏମିତି ଘଟଣା ହେଲା ଯେ ଆପଣ ଇସ୍ତଫା ଲେଖିଛନ୍ତି ମଧ୍ୟ ଯେ ଆପଣଙ୍କୁ ସମ୍ମାନ ହେଲାନି?
ବିଲକୁଲ। ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା ପଚାରୁଛନ୍ତି। ବିଲକୁଲ ପଚାରିବାର ଅଧିକାର ଅଛି। ମୁଁ ଏ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଯେତିକି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ରହିଛି, ଯେଉଁଟା ଓଡ଼ିଶାବାସୀଙ୍କ ବିପକ୍ଷରେ ଯାଉଛି, ଏ ସମ୍ପର୍କିତ ପ୍ରଶ୍ନ ଆପଣ କେବେ ଭାରତୀୟ ଜନତା ପାର୍ଟିକୁ ପଚାରିଛନ୍ତି? ମୁଁ ଆଜି କାହିଁକି ଆସିଲି ତାର ଉତ୍ତର ହେଉଛି ଯେ 5 ବର୍ଷ ଧରି ଆପଣ ମୋତେ କେବେ ସକ୍ରିୟ ଭାବରେ ଦେଖିଛନ୍ତି?
ଉତ୍ତର ବୋଧହୁଏ ନା। ଆଜି ମଧ୍ୟ ଏଇଠି ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ସେମାନଙ୍କ ଫୋନରେ ଫିଡ୍ ହେଇକି ନିଶ୍ଚୟ ଥିବ। ଆଲୋକ ଭାଇ, ଆପଣଙ୍କ ଫୋନରେ ମଧ୍ୟ ନିଶ୍ଚୟ ଫିଡ୍ ହେଇକି ଥିବ କଂଗ୍ରେସ ସୋନାଲି ମ୍ୟାଡ଼ାମ, ହଁ ନା ନାହିଁ? ତ ଆଇଡିଓଲୋଜି ସବୁଠୁ ବଡ଼ କଥା। ପଇସାର ଆଇଡିଓଲୋଜି ନାହିଁ।
ଆଜି କରିବେ, କାଲି କରିବେ।
ଯଦି ଆଦର୍ଶଗତ ନିର୍ବାଚନ ଲଢ଼ାଯାଉଛି, ତାହେଲେ କଂଗ୍ରେସ ଲଢ଼ୁଛି। ଆପଣଙ୍କୁ ମୁଁ ଏଇଠି ଗୋଟେ କଥା, ବ୍ୟକ୍ତିଗତ କଥା ସେୟାର କରୁଛି, କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଧଳା ଖଦି ଶାଢ଼ୀ ଆଉ ସ୍ଲିପର ପିନ୍ଧୁଥିଲି, ଯାହା ପାଇଁ ମୋତେ କଟାକ୍ଷର ଶିକାର ହେବାକୁ ପଡ଼ିଲା ଯେ ଆରେ ଆରେ, ବୁଢ଼ୀ ଭଳି କ'ଣ ଏମିତି ଗୋଟେ ଖଦି ଧଳା ଶାଢ଼ୀ ପିନ୍ଧିକି ଆସିଛି, ବିଧବା ଭଳିଆ ଦେଖାଯାଉଛି। ୱାର୍ଡ଼ିଂ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ୱାର୍ଡ଼ିଂ ଯେ ଗୋଟେ ମହିଳା ଧଳା ଶାଢ଼ୀ ପିନ୍ଧିଲେ ସେ ବିଧବା ହେଇଯାଏ। ଏମିତି କ'ଣ ପିନ୍ଧୁଛି? ବୋଧହୁଏ ସେମାନେ ଜାଣିନାହାନ୍ତି ଖଦି ସହିତ ଭାରତର ସମ୍ପର୍କ କ'ଣ। ଖଦି ସହିତ ଭାରତବାସୀଙ୍କର ଆତ୍ମା ଯୋଡ଼ି ହେଇକି ରହିଛି। ଖଦି ସହିତ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଯୋଡ଼ି ହେଇକି ରହିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଆସୁଛନ୍ତି କ'ଣ ନା ରାଜନୀତି କରିବା ପାଇଁ, ରାଷ୍ଟ୍ରନୀତି କରିବା ପାଇଁ। କଥା ଅନେକ ଅଛି, ବହୁତ କଥା କହିଛି ଆପଣମାନଙ୍କ ସାମ୍ନାରେ। ଏବେ କାମ କରିବାର ସମୟ ଆସିଛି, କାମ କରିବାକୁ ଦିଅନ୍ତୁ।
ବହୁତ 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 ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
Thank you.